ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ Ali Made Impossible Possible video, ସେ ଯେଉଁ ଚାପ୍ଟରଟା ଥିଲା, ତମର SGP 1 ସରିଥିଲା, SGP 2 ବି ସରିଥିଲା। ମୁଁ ଦୁଇଟା ଭିଡ଼ିଓ କରିଛି, SGP 1ର ଗୋଟେ, SGP 2ର ଗୋଟେ, ଯେଉଁଥିରେ ବିଷୟ ଭଲକି ବୁଝେଇଛି, ତାପରେ କୋଶ୍ଚିନ୍ ଆନ୍ସର୍ କରେଇଛି। ଯେଉଁ ପିଲାମାନେ ସେଇଟା ଦେଖିନ, ସେ ଯାଇ ଦେଖିଦିଅ। ଗୋଟେ ପ୍ଲେ ଲିଷ୍ଟ ହେଇଛି ଏଇଟ୍ଥ କ୍ଲାସ୍ର ଇଂଲିଶ ପାଇଁ, ସେଥିରେ ଗୋଟେ ପରେ ଗୋଟେ ଭିଡ଼ିଓ ସିକ୍ୱେନ୍ସରେ ଅଛି। ଦେଖ, ଆମେ ଏ ଭିଡ଼ିଓରେ SGP 1 ଦେଖିବା। ଆସ ଆରମ୍ଭ କରିବା। ମୁଁ ଟାଇମ୍ ଷ୍ଟାମ୍ପ ଦେଇଦେବି, SGP 1 କେତେବେଳେ ଆରମ୍ଭ ହେଉଛି। ଯେଉଁ ପିଲା ଡାଇରେକ୍ଟ କେବଳ ପ୍ରଶ୍ନ ଉତ୍ତର ଦେଖିବାକୁ ଚାହୁଁଛ, ସେ ଡାଇରେକ୍ଟ ଟାଇମ୍ ଷ୍ଟାମ୍ପକୁ ଯାଇକି ଏଠି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ବେଲ୍ ଲେଖା ହେଇଥିବ, ସେଇଟାକୁ ମାଇଲେ ଡାଇରେକ୍ଟ ତୁମର ଭିଡ଼ିଓ ଯେଉଁଠି ସରିବ, ଯେଉଁଠି କୋଶ୍ଚିନ୍ ଆନ୍ସର୍ ଆରମ୍ଭ ହେଉଛି, ସେଠୁ ଆରମ୍ଭ ହେବ। ଦେଖ, ଆସିବ। ଆସ ଦେଖିବା ଗୋଟେ ଗୋଟେ କରିକି SGP 3ରେ କ'ଣ କ'ଣ ଲେଖା ହେଇଛି। SGP 3, the trial was postponed for the next day. କ'ଣ ହେଲା, ମୁଁ ଟିକେ ଆଉ ବୁଝେଇ ଦେଉଛି ତୁମକୁ। ପ୍ରଥମେ କ'ଣ ହେଇଥିଲା? ପ୍ରଥମ ୱିଟନେସ୍କୁ ଡକା ହେଇଥିଲା, ୱିଟନେସ୍ 1। ତାପରେ କାହାକୁ ଡକା ହେଲା? ୱିଟନେସ୍ 2କୁ ଡକା ହେଲା। ପ୍ରଥମ ୱିଟନେସ୍କୁ ପଚରା ହେଲା, ଚୋରି କେବେ ହେଇଥିଲା? ସିଏ କହିଲା ଦିନରେ ହେଇଛି, ଡେ ଟାଇମ୍। ଇଏ କ'ଣ କହିଲା? ରାତିରେ ହେଇଛି, ନାଇଟ୍ ଟାଇମ୍। ତାପରେ ଚୋରି ଯେତେବେଳେ ହେଲା, କେତେ ଜଣ ଥିଲେ? ୱିଟନେସ୍ 1 କହିଲା, ଯିଏ ସାକ୍ଷୀ, ପ୍ରଥମ ସାକ୍ଷୀ, ସେ କ'ଣ କହିଲା ଯେ 5 ଜଣ ଲୋକ ଥିଲେ ଯେତେବେଳେ ଚୋରି ହେଲା। ୱିଟନେସ୍ 2 କ'ଣ କହିଲା ଯେ 25 ଜଣ ଲୋକ ଥିଲେ ଯେତେବେଳେ ଚୋରି ହେଲା। ତାପରେ ସେ ଯେଉଁ ପର୍ସ ଚୋରି ହେଲା, ତା କଲର୍ କ'ଣ ଥିଲା? ୱିଟନେସ୍ 1 କହିଲା ଯେ ସେ ପର୍ସର କଲର୍ ବ୍ଲାକ୍ ଥିଲା, ବ୍ଲାକ୍ ଥିଲା। ଇଏ ରାତିରେ ଯେଉଁ ଲୋକ, ସିଏ କ'ଣ କହିଲା? ସେ ପର୍ସର କଲର୍ ହ୍ୱାଇଟ୍ ଥିଲା। ବୁଝିପାରୁଛ ପିଲାମାନେ? ତ ଇଏ ୱିଟନେସ୍ 1, ୱିଟନେସ୍ 2 ପରେ ଦୁଇ ଜଣ ଅଲଗା ଅଲଗା ଆନ୍ସର୍ ଦେଲେ ସେଇ ସମାନ କୋଶ୍ଚିନ୍ର। ସେଥିପାଇଁ ଆମେ କିଛି କନକ୍ଲୁଜନରେ ପହଞ୍ଚି ପାଇଲେ ନାହିଁ। ଆମର ଯିଏ ଜଜ୍ ଥିଲେ, ବିଚାରପତି, ସିଏ ବିଚାର କରିପାରିଲେନି ଯେ ଆକ୍ଚୁଆଲି ଭୁଲ କିଏ କରିଛି। ସେଥିପାଇଁ ଯେଉଁ ଟ୍ରାଏଲ୍ ଥିଲା, ଯେଉଁ ଆମର ଜେରା କରାହେଉଥିଲା ସେ ଚୋରକୁ, ତାକୁ ପୋଷ୍ଟପୋନ୍ କରିଦିଆଗଲା ନେକ୍ସଟ ଡେ ପାଇଁ। ନେକ୍ସଟ ଡେ ମାନେ ଆର ଦିନ, ତା ପର ଦିନ ପାଇଁ ପୋଷ୍ଟପୋନ୍ କରିଦିଆଗଲା। ଇଏ ପୋଷ୍ଟପୋନ୍ ମାନେ କ'ଣ ପିଲାମାନେ? ପୋଷ୍ଟପୋନ୍ ମାନେ ହେଉଛି ଡିଲେ। ପୋଷ୍ଟପୋନ୍ର ଆଉ ଗୋଟେ ଶବ୍ଦ ହେଇପାରିବ ଡିଲେ। ଡିଲେ ମାନେ କ'ଣ? ସ୍ଥଗିତ ରଖିବା। କ'ଣ କରିବା? ସ୍ଥଗିତ ରଖିବା। କ'ଣ ପାଇଁ ସ୍ଥଗିତ ରଖାହେଲା? କାରଣ ଯିଏ 3 ନମ୍ବର ୱିଟନେସ୍, 3 ନମ୍ବର ସାକ୍ଷୀ ଯିଏ, ସେ ଆସିନଥିଲା। ସେଥିପାଇଁ ତାକୁ ସ୍ଥଗିତ ରଖିଲେ ଗୋଟେ ଦିନ ପାଇଁ। But the lawyer was terribly upset. କିନ୍ତୁ ଯେଉଁ ଓକିଲ ଥିଲା, ସିଏ ସାକ୍ଷୀଙ୍କୁ ଯେଉଁ ପଚାରୁଥିଲା, ସିଏ ଅପସେଟ୍ ହେଇଗଲା। ଟେରିବୁଲି ଅପସେଟ୍ ମାନେ କ'ଣ? ଏକ୍ସଟ୍ରିମଲି, ଅତିଶୟ ଭାବରେ। ଟେରିବୁଲି ମାନେ କ'ଣ? ଅତିଶୟ। କ'ଣ? ଅତିଶୟ ଭାବରେ ଅପସେଟ୍। ଅପସେଟ୍ ମାନେ ଅସନ୍ତୋଷ, ବିବ୍ରତ। କ'ଣ ହେଇଯିବା? ଅସନ୍ତୋଷ, ଅସନ୍ତୁଷ୍ଟ ବା ବିବ୍ରତ ମାନେ କ'ଣ? ରାଗିଗଲା, ମନ ଦୁଃଖ କଲା। କ'ଣ ପାଇଁ? କାରଣ ଯେଉଁମାନେ ଥିଲେ ତିନି ଜଣ ଯାକ, ତା ଭିତରୁ ଦୁଇ ଜଣ ଆଇଥିଲେ ସାକ୍ଷୀ, ସେ ଦୁଇ ଜଣ ଭୁଲ କଥା କହିଲେ, ଦୁଇ ଜଣ ଓଲଟା ପଲଟା କହିଲେ। He scolded the witness for giving contradictory fact. Scolded ମାନେ କ'ଣ? ଶୋଧିଲା, ପାଟି କଲା, ଗାଳି ଦେଲା। ବୁଝିପାରୁଛ ପିଲାମାନେ? ସ୍କୋଲ୍ଡେଡ଼ ମାନେ କ'ଣ? ସ୍କୋଲ୍ଡେଡ଼ ମାନେ ପାଟି କରିବା, ଗାଳି ଦେବା, ଶୋଧିବା, ଗାଳି ଦେବା, ଗାଳି ଦେବା। ଗାଳି ଦେଲା ସେ ଯେଉଁ ସାକ୍ଷୀମାନେ ଥିଲେ ତାଙ୍କୁ। କ'ଣ ପାଇଁ ଗାଳି ଦେଲା? କାରଣ ସିଏ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ ମାନେ ଦୁଇ ଜଣଙ୍କ ଠାରୁ ଭିନ୍ନ ଭିନ୍ନ କଥା କହିଲେ। But each of the witness told that he had told the truth. କିନ୍ତୁ ସାକ୍ଷୀମାନେ କ'ଣ କହୁଛନ୍ତି ଯେ ଆରେ, ଆମେ ଯାହା ଦେଖୁଛୁ ସେଇଆ ହିଁ କହିଲୁ, ଆମେ ସତ କଥା ହିଁ କହିଛୁ। ୱିଟନେସ୍ ଟୋଲ୍ଡ, ଟୋଲ୍ଡ ମାନେ କହିବା। କ'ଣ କହିଲେ ଯେ he had told the truth. Truth ମାନେ କ'ଣ? ଟ୍ରୁଥ୍ ମାନେ ସତ। ଦୁଇ ଜଣ ଯାକ କହିଲେ ଯେ ତମେ ଆମକୁ ଯେତେ ଗାଳି ଦେଲେ ବି ଆମେ ଗୋଟାଏ କଥା କହିବୁ ଯେ ଆମେ ମିଛ କହିନୁ, ଆମେ ସତ କଥାଟା କହିଛୁ। କ'ଣ ସେ ସତ କଥା? The case is lost. The case is lost. There is no hope for saving the case. କିଏ କହିଲା? ଆମ ଏ ଯେଉଁ ଲୟର୍ ଥିଲେ, ଯିଏ ଓକିଲ ଥିଲେ, ସିଏ ରାଗିକି କହୁଛନ୍ତି, ଆଙ୍ଗ୍ରିଲି କହୁଛନ୍ତି। କ'ଣ କହୁଛନ୍ତି? The case is lost. ଇଏ କେସ୍ଟା ଆମ ହାତରୁ ପଳେଇଲା। କାହିଁ ପଳେଇଲା? There is no hope for saving the case. ଇଏ ଆଉ କେସ୍ ଆମେ କୌଣସି ପ୍ରକାର ଜିତିପାରିବା ନାହିଁ। କାହିଁକି? ଦୁଇ ଜଣ ଭୁଲ ଭାଲ କଥା କହୁଛନ୍ତି। No need for sending a third witness. ମାନେ ଓକିଲ ଏତେ ରାଗିଗଲେ, କହିଲେ ଯେ ସେ ତିନି ନମ୍ବର ୱିଟନେସ୍ ଆସିବା ଦରକାର ନାହିଁ, ଇଏ କେସ୍ ଆମେ ହାରିଗଲୁଣି। କାରଣ ଦୁଇ ଜଣ ଅଲଗା ଅଲଗା କଥା କହିଲେ ତ ବିଚାରପତି କ'ଣ ଭାବିବେ ଯେ ଇଏ ମିଛ କଥା କହୁଛନ୍ତି। ବୁଝିପାରୁଛ? ତାପରେ ଦେଖିବା। Ali the lawyer's cook. Ali ଦେଖ, ଅଲି କଥା ଏଇଠି ଆସିଲା। ଅଲି କିଏ? ଅଲି ହେଉଛି ଦ ଲୟର୍ସ କୁକ୍। ଅଲି କିଏ? ଅଲି ହେଉଛି ଲୟର୍ସ କୁକ୍। ଲୟର ମାନେ ଓକିଲ, କୁକ୍ ମାନେ ରୋଷେଇଆ। ଓକିଲଙ୍କର ରୋଷେଇଆ କିଏ? ଅଲି। ଅଲି ଏସବୁ ଶୁଣୁଥିଲା। Ali was listening to all this. ଅଲି ଏସବୁ କଥା ଶୁଣୁଥିଲା। He said, ସିଏ କହିଲା, "Take me as the third witness. I can save the case." ଯେ ମୁଁ ସେ କେସ୍କୁ ବଞ୍ଚେଇ ପାରିବି। ଗୋଟେ କାମ କର, ମୋତେ ତିନି ନମ୍ବର ୱିଟନେସ୍, ତିନି ନମ୍ବର ସାକ୍ଷୀ ହିସାବରେ ନେଇକି ଯାଅ। ଅଲି କ'ଣ କହିଲା ଯେ ତିନି ନମ୍ବର ସାକ୍ଷୀ ହିସାବରେ ମୋତେ ନେଇକି ଯାଅ, ମୁଁ କେସ୍ଟାକୁ ବଞ୍ଚେଇ ଦେବି। The lawyer laughed and said, ଓକିଲ ସେଠୁ ହସିଲା ଆଉ କହିଲା। ଲାଫ୍ଡ ମାନେ କ'ଣ? ହସିବା। ଲାଫ୍ଡ ମାନେ କ'ଣ? ହସିବା, ହସିବା। ସେଡ୍ ମାନେ କ'ଣ? କହିବା। Said, "This is impossible as you are a mere cook." ଯେ ଇଏ ସମ୍ଭବ ନୁହଁ। କାରଣ କ'ଣ? କାରଣ ତୁ ଗୋଟେ କେବଳ ରୋଷେଇଆ। You are a mere cook. ଇଏ ଇମ୍ପସିବୁଲ୍, ଏଇଟା ଅସମ୍ଭବ। କାରଣ କ'ଣ? ତୁ ଗୋଟେ କୁକ୍, ତୁ ଗୋଟେ ରୋଷେଇଆ, ତୁ କେବଳ ଗୋଟେ ରୋଷେଇଆ, ତୁ କେମିତି ସଲ୍ଭ କରିବୁ? You should know this, Ali. ଯେ ସିଏ ଓକିଲ ଭାବିଲା ବୋଧେ ଅଲି କ'ଣ ମୂର୍ଖଟା, ତାକୁ ସିଏ ଯେଉଁ ତାର ଜ୍ଞାନ ବିଷୟରେ ଜାଣିନି, ତାର ଚତୁରତା ବିଷୟରେ ଜାଣିନି। ତ ସେ କ'ଣ କହୁଛି ଯେ ତୁ ଗୋଟେ ଓକିଲ ନୁହଁ, ତୁ ଗୋଟେ କ'ଣ? ତୁ ଗୋଟେ ରୋଷେଇଆ। ତୁ ଏଇଟା ମନେ ରଖ। You should know this. ତୁ ନିଜେ ମନେ ରଖ ଯେ ତୁ ଗୋଟେ ରୋଷେଇଆ, ତୁ କେମିତି ସଲ୍ଭ କରିବୁ? Ali in his faulty English said, ଅଲିକୁ English ଆସୁନଥିଲା ହେଲା, ତ ସେ ଫଲ୍ଟି ଇଂଲିଶରେ କହିଲା। କ'ଣ କହିଲା ସେ ଫଲ୍ଟି ଇଂଲିଶରେ? ଫଲ୍ଟି ମାନେ କ'ଣ? ଭୁଲ ଭାଲ। ଭୁଲ ଭାଲ ଇଂଲିଶରେ କହିଲା, "Sir, I have been cooking you for the last 10 years and you know I can also cook the judge and the governor." ସେ କ'ଣ କହୁଛି ଯେ ମୁଁ ତମକୁ ରୋଷେଇ କରୁଛି। ସେ କହୁନି ଯେ ମୁଁ ତମ ପାଇଁ ରୋଷେଇ କରୁଛି। ତାର ଇଂଲିଶଟା ଭୁଲ ଭାଲ ଅଛି। ତ ସେ କହୁଛି, I have been cooking you, ଯେ ମୁଁ ତମକୁ ରୋଷେଇ କରୁଛି, for the last 10 years, 10 ବର୍ଷ ହେଲା ମୁଁ ତମକୁ ରୋଷେଇ କରୁଛି। ଆଉ you know, and ତମେ ଜାଣିଛ, I can also cook the judge and the governor, ଯେ ମୁଁ ସେ ଜଜ୍ ଆଉ ଗଭର୍ଣ୍ଣରକୁ ବି ରୋଷେଇ କରିଦେଇ ପାରିବି। ବୁଝିପାରୁଛ? ସେ ଆକ୍ଚୁଆଲି କହିବା କଥା ଯେ ମୁଁ ତାଙ୍କ ପାଇଁ ରୋଷେଇ କରିଦେବି। ତ ସିଏ ସେ ଜିନିଷଟା ଛାଡ଼ି ଦେଇଛି। I am an excellent cook. ମୁଁ ଗୋଟେ ବହୁତ ଭଲ ରୋଷେଇଆ। I know how to make impossible possible. ଆଉ ମୁଁ ଜାଣିଛି କେମିତି ଗୋଟେ ଅସମ୍ଭବକୁ ସମ୍ଭବ କରାଯାଏ। ଇମ୍ପସିବୁଲ୍ ମାନେ ଅସମ୍ଭବ, ପସିବୁଲ୍ ମାନେ ସମ୍ଭବ ହେଲା। I am an excellent cook. Cook ମାନେ ରୋଷେଇଆ ଜାଣିଛ। ଏକ୍ସେଲେଣ୍ଟ ମାନେ କ'ଣ? ଏକ୍ସେଲେଣ୍ଟ ମାନେ ଉତ୍କୃଷ୍ଟ। ଏକ୍ସେଲେଣ୍ଟ ମାନେ ଭେରି ଗୁଡ୍। ଏକ୍ସେଲେଣ୍ଟ ମାନେ ଭେରି ଗୁଡ଼ରୁ ବି ଅଧିକା, ବହୁତ ଭଲ ରୋଷେଇଆ। ଆଉ I no, ଯେ ମୁଁ ଜାଣିଛି, how to make impossible possible, ମୁଁ ଜାଣିଛି କେମିତି ଗୋଟେ ଅସମ୍ଭବକୁ ସମ୍ଭବ କରାଯାଏ। ଇମ୍ପସିବୁଲ୍ ମାନେ ଅସମ୍ଭବ, ପସିବୁଲ୍ ମାନେ ସମ୍ଭବ। Give me a chance, sir. ଯେ ମୋତେ ଗୋଟେ ଚାନ୍ସ ଦିଆଯାଉ, ମୁଁ ପ୍ରୁଭ୍ କରିକି ଦେଖେଇବି। ମୋତେ ଗୋଟେ ଚାନ୍ସ ଦିଆଯାଉ, ମୁଁ ତମକୁ ଦେଖେଇବି ଯେ କେମିତି ଅସମ୍ଭବକୁ ସମ୍ଭବ କରାଯାଏ। ତ ଅଲି ତା କଥା କହିଲା। ୟାପରେ ଦେଖିବା କ'ଣ ବିଷୟ ଅଛି। ଦେଖ, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆରମ୍ଭ ହେଇଗଲା। ଇଏ ଆମେ ପଢ଼ିଲେ SGP 3ଟା। SGP 3ର କୋଶ୍ଚିନ୍ କେତେଟା ଅଛି? 12ଟା କୋଶ୍ଚିନ୍ ଅଛି। ଗୋଟାଏ ଗୋଟାଏ କରିକି ଦେଖିବା।
ତାପରେ ଆମେ SGP 4କୁ ଆଉ ଗୋଟେ ଭିଡ଼ିଓରେ କଭର୍ କରିବା। ଆସ ଆରମ୍ଭ କରିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ SGP 3ର। Why was the lawyer not happy? ପ୍ରଥମ question, why was the lawyer not happy? ମାନେ ଓକିଲ କ'ଣ ପାଇଁ ଖୁସି ନଥିଲେ? କ'ଣ ପାଇଁ ଖୁସି ନଥିଲେ? କାରଣ ଦୁଇ ଜଣ ଯେଉଁ ଥିଲେ ସାକ୍ଷୀ, ଦୁଇ ଜଣ ଯାକ କ'ଣ କଲେ? କଣ୍ଟ୍ରାଡିକ୍ଟୋରି ଷ୍ଟେଟମେଣ୍ଟ ଦେଲେ। କ'ଣ ଦେଲେ? The lawyer was not happy. The lawyer, the ଓକିଲ, ସେ ଓକିଲ ଜଣକ ୱାଜ୍ not happy ମାନେ ଖୁସି ହେଲେ ନାହିଁ। କାହିଁକି ହେଲେ ନାହିଁ? Because, କାରଣ। Because ମାନେ କ'ଣ? Because ମାନେ କାରଣ। ଦ ଟୁ ୱିଟନେସେସ୍, ଯେଉଁ ଦୁଇଟା ସାକ୍ଷୀ, ୱିଟନେସ୍ ମାନେ କ'ଣ? ସାକ୍ଷୀ। ହାଡ୍ ଗିଭେନ୍ କଣ୍ଟ୍ରାଡିକ୍ଟୋରି ଷ୍ଟେଟମେଣ୍ଟ। କଣ୍ଟ୍ରାଡିକ୍ଟୋରି ମାନେ କ'ଣ? କଣ୍ଟ୍ରାଡିକ୍ଟୋରି ମାନେ ବିପରୀତ। ବିପରୀତ, ବିପରୀତ ବା ବିରୋଧ କଲା ଭଳିଆ କଥା। ଜଣେ କହୁଛି ଦିନରେ ହେଇଛି, ଜଣେ କହୁଛି ରାତିରେ ହେଇଛି, ଜଣେ କହୁଛି ପାଞ୍ଚ ଜଣ ଥିଲେ, ଆଉ ଜଣେ କହୁଛି 25 ଜଣ ଥିଲେ, ଜଣେ କହୁଛି ଯେଉଁ ପର୍ସ ଚୋରି ହେଲା ତା ରଙ୍ଗ ଧଳା, ଜଣେ କହୁଛି କଳା। ତ ବୁଝିପାରୁଛ ତ? ସେଇଟାକୁ କୁହାଯାଏ ବିପରୀତ ଶବ୍ଦ। ଦୁଇ ଜଣ ଯାକ ବିପରୀତ ଷ୍ଟେଟମେଣ୍ଟ ଦେଲେ, ସେଥିପାଇଁ ଲୟର ଖୁସି ନଥିଲେ। ତାପରେ କ'ଣ ଦେଖିବା? ଦ୍ୱିତୀୟ question, whom did he scold? Scold ମାନେ କ'ଣ? ମୁଁ ଏବେ କହିଲି ସ୍କୋଲ୍ଡ ମାନେ ଗାଳି ଦେବା। ତ ଯେଉଁ ଗାଳି ଦେବା ବା ପାଟି କରିବା, ଗାଳି ଦେବା। ତ ଏଇ ଯେଉଁ ଓକିଲ ଥିଲେ, କାହାକୁ ଗାଳି ଦେଲେ? He scolded the two witnesses. ସେ କ'ଣ କଲେ? ସେ ଦୁଇ ଜଣ ଯେଉଁ ସାକ୍ଷୀ ଆଇଥିଲେ, ତାଙ୍କୁ ଗାଳି ଦେଲେ। କାହିଁକି? କାରଣ ସିଏ ବିପରୀତ କଥା କହିଲେ, ଯାହାଦ୍ୱାରା କି କେସ୍ ସଲ୍ଭ ହେଇପାରିଲା ନାହିଁ। What did the witness reply? ସେଠୁ ଯେହେତୁ ଓକିଲ ତାଙ୍କୁ ଗାଳି ଦେଲେ ସାକ୍ଷୀଙ୍କୁ, ତ ସାକ୍ଷୀ କ'ଣ କହିଲେ? What witnesses reply? Reply ଦେବା ମାନେ କହିବା ଯେ ଦେଖନ୍ତୁ, ଆମର କିଛି ଭୁଲ ନଥିଲା, ଆମେ ସତ କଥା କହିଛୁ। Each of the witness told that they had spoken the truth. ଦୁଇ ଜଣ ଯାକ ସାକ୍ଷୀ କହିଲେ ଯେ ଆମେ ସତ କଥା ହିଁ କହିଛୁ, ତ ଆମକୁ ଗାଳି ଦେଲେ କିଛି ଲାଭ ନାହିଁ। ତ କ'ଣ କହିଲେ? They had spoken the truth. Spoken ମାନେ କହିଛନ୍ତି। କ'ଣ କହିଛନ୍ତି? ଟ୍ରୁଥ୍ ମାନେ ସତ, ସତ କଥାଟା କହିଛନ୍ତି। ତାପରେ କ'ଣ? Do you believe that they told the truth? How? ଯେ ତମେ ସତରେ ଭାବୁଛ କି? Do you believe, believe ମାନେ ବିଶ୍ୱାସ କରିବା, ବିଶ୍ୱାସ କରିବା ହେଲା। ବିଲିଭ୍ ମାନେ କ'ଣ? ବିଲିଭ୍ ମାନେ ବିଶ୍ୱାସ କରିବା। ଯେ ତମେ ବିଶ୍ୱାସ କରୁଛ କି they had told the truth, ଯେ ସିଏ ସତ କହିଛନ୍ତି ବୋଲି ତମେ ଭାବୁଛ କି? ଯଦି ସତ କହିଛନ୍ତି, କେମିତି କହିଛନ୍ତି? How? I believe that each of the witnesses told what they had seen. I believe, ଯେ ମୁଁ ଭାବୁଛି, that each of the witnesses, ପ୍ରତି ସାକ୍ଷୀ ଜଣକ, ଦୁଇ ଜଣ ଯାକ ସାକ୍ଷୀ କ'ଣ କରିଛନ୍ତି? Had told what they had seen, ଯେ ସିଏ ସେଇ କଥା କହିଛନ୍ତି ଯେଉଁ କଥାଟା ସିଏ ଦେଖିଛନ୍ତି। ହାଉଏଭର, କିନ୍ତୁ ତାପରେ ବି, their statements were contradictory. ଯାହା ଦେଖିଛନ୍ତି ସେଇଆ କହିଲେ, କିନ୍ତୁ ତାପରେ ବି ସେ ଦୁଇ ଜଣଙ୍କର ଷ୍ଟେଟମେଣ୍ଟ ମାନେ ଦୁଇ ଜଣଙ୍କ ବାକ୍ୟ ଭିନ୍ନ ଭିନ୍ନ ଆଉ କଣ୍ଟ୍ରାଡିକ୍ଟୋରି ମାନେ ଅଲଗା ଅଲଗା, ବିପରୀତ। ବୁଝିପାରୁଛ? Who was listening to all that happened? ଏସବୁ ଯେଉଁ ହେଇଥିଲା, ଆକୁ କିଏ ଶୁଣୁଥିଲା? କିଏ ପଛରୁ ଶୁଣୁଥିଲା? ଅଲି, ଦ ଲୟର୍ସ କୁକ୍। ମାନେ କିଏ? ସେ ଓକିଲଙ୍କର ଯିଏ କୁକ୍ ଥିଲା। ଓକିଲଙ୍କର କୁକ୍ ମାନେ କ'ଣ? ରୋଷେଇଆ। ଓକିଲଙ୍କର ଯିଏ ରୋଷେଇଆ ଥିଲା, ସିଏ ସବୁ ଶୁଣୁଥିଲା। To all that happened. Happened ମାନେ କ'ଣ? ଘଟଣା ଘଟିବା। କ'ଣ? ଘଟଣା ଘଟିବା। ତ ଯାହା ସବୁ ଘଟଣା ହେଉଥିଲା, ଇଏ ସବୁ କିଏ ଶୁଣୁଥିଲା? ଓକିଲଙ୍କର ରୋଷେଇଆ ଶୁଣୁଥିଲା। ତା ନାଁ କ'ଣ? ତା ନାଁ ହେଉଛି ଅଲି। While the lawyer was grumbling and scolding the witness, ଯେତେବେଳେ ଓକିଲ କ'ଣ କରୁଥିଲା? ସାକ୍ଷୀମାନଙ୍କୁ ଶୋଧୁଥିଲା, ପାଟି କରୁଥିଲା, ସେତେବେଳେ ପଛରୁ କିଏ ଠିଆ ହେଇକି ଶୁଣୁଥିଲା? ଅଲି ଠିଆ ହେଇକି ଏସବୁ ଶୁଣୁଥିଲା। ତାପରେ କ'ଣ ହେଲା? Who was Ali? ତ ଅଲି କିଏ? ଏବେ ସାଙ୍ଗେ ସାଙ୍ଗେ କୁହାହେଲା, Ali was the lawyer's cook. ଅଲି କିଏ? ସେ ଓକିଲଙ୍କର ରୋଷେଇଆ। ଓକିଲଙ୍କର ରୋଷେଇଆ କିଏ? ଅଲି। ବୁଝିପାରୁଛ? ତାପରେ 7 number, What did Ali say to the lawyer? ଅଲି ସେ ଲୟରଙ୍କୁ କ'ଣ କହିଲା? ଅଲି ଓକିଲଙ୍କୁ କ'ଣ କହିଲା? Ali said to the lawyer to take him to the court as the third witness to save the case. ଓକିଲ କ'ଣ କହିଲେ ଯେ କେସ୍ଟା ବୁଡ଼ିଗଲା, କେସ୍କୁ ଆଉ କେହି ବଞ୍ଚେଇ ପାରିବେ ନାହିଁ, no one can save the case. ତ ଅଲି କହିଲା ଯେ ଦେଖନ୍ତୁ, ଗୋଟେ କାମ କରନ୍ତୁ, ମୋତେ ନେଇଯାଆନ୍ତୁ। ଟେକ୍ ହିମ୍ ଯେ ମୋତେ ନେଇଯାଅ, ଟୁ the court, କୋର୍ଟକୁ ନେଇଯାଅ, ଆଜ୍ ଦ ଥାର୍ଡ଼ ୱିଟନେସ୍, ତୃତୀୟ ସାକ୍ଷୀ ହିସାବରେ। ଗୋଟେ କାମ କର, ମୋତେ ତୃତୀୟ ସାକ୍ଷୀ ହିସାବରେ କୋର୍ଟକୁ ନେଇଯାଅ। I can save the case. ମୁଁ ଏ କେସ୍କୁ ବଞ୍ଚେଇ ପାରିବି। ଅଲି କାହାକୁ କହୁଛି? ଓକିଲଙ୍କୁ କହୁଛି। ତାପରେ କ'ଣ ହେବ? ଓକିଲ ହସିବେ, କହିବେ ତୁ ଗୋଟେ ରୋଷେଇଆ। Did the lawyer believe him? Why? ଯେ ଲୟର ତା କଥାକୁ ବିଶ୍ୱାସ କଲେ କି? ଓକିଲ ତା କଥାକୁ ବିଶ୍ୱାସ କଲେ କି? କାହିଁକି? No, the lawyer did not believe him. ନା, ଓକିଲ ତା କଥାକୁ ବିଶ୍ୱାସ କଲେନି। କହିଲେ, ହଟ୍ ଯା, ତୁ ଲୟର, ତୁ ଗୋଟେ ରୋଷେଇଆ, ତୁ କେମିତି କରିବୁ? It was because he considered Ali as a mere cook. କାରଣ କ'ଣ? କନସିଡର୍ଡ ମାନେ କ'ଣ? ସିଏ ଭାବୁଥିଲେ। କନସିଡର୍ଡ ମାନେ ସିଏ ଭାବୁଥିଲେ ଯେ ଅଲି ଗୋଟେ କ'ଣ ହେଇଥିବ, ଅଲି ଗୋଟେ ରୋଷେଇଆ, ସିଏ କ'ଣ ଏ ଜିନିଷଟା କରିପାରିବ, ସଲ୍ଭ କରିପାରିବ? ସିଏ କ'ଣ ଆଗରୁ ଭାବିଥିଲେ ଯେ ଅଲି କେବଳ ଗୋଟେ ରୋଷେଇଆ, ରୋଷେଇ କରେ, ତ ସିଏ କେସ୍ ସଲ୍ଭ କରିପାରିବନି। ସେଇଥିପାଇଁ ଭାବିକି ତା ଉପରେ ହସିଲେ। How was Ali's English? ଅଲିର English କେମିତିଆ ଥିଲା? ଅଲିର English was full of mistake. Ali's English was faulty. Faulty ମାନେ କ'ଣ? ଭୁଲ ଭାଲ। ଫଲ୍ଟି ମାନେ କ'ଣ? ଭୁଲ। ଭୁଲ ଭାଲ ଇଂଲିଶ ମାନେ କ'ଣ? ଫୁଲ୍ ଅଫ୍ ମିଷ୍ଟେକ୍ସ, ପ୍ରବଳ ଭୁଲ ତା ଦେହରେ ଥାଏ। କିନ୍ତୁ ତାପରେ ବି ଅଲି ଇଂଲିଶ ଜାଣିଛି ଆଉ ଅଧା ଅଧା କହିବାକୁ ଚେଷ୍ଟା କରୁଛି। There were errors in Ali's English. There were error ମାନେ ସେଥିରେ ଭୁଲ ଭଟକା ଅଛି। କେଉଁଥିରେ? ଅଲିର ଇଂଲିଶରେ ଭୁଲ ଅଛି। ଏରର୍ ମାନେ କ'ଣ? ଭୁଲ। ଏରର୍ ମାନେ କ'ଣ? ଭୁଲ। କ'ଣ ଭୁଲ? Which was the first error? ତ ପ୍ରଥମ ଏରର୍ କ'ଣ? ପ୍ରଥମ ଭୁଲ କ'ଣ ଆଉ ଦ୍ୱିତୀୟ ଭୁଲ କ'ଣ? ପ୍ରଥମ ଭୁଲ ହେଉଛି, Ali's first error was, ପ୍ରଥମ ଭୁଲ ଅଲିର ହେଲା, "I have been cooking you", ଯେ ମୁଁ ତମକୁ ରୋଷେଇ କରୁଛି। I have been cooking you. Second ଭୁଲ କ'ଣ ହେଲା? I can also cook the judge and the governor, ଯେ ମୁଁ ଜଜ୍ଙ୍କୁ ଆଉ ଗଭର୍ଣ୍ଣରକୁ ବି ରୋଷେଇ କରିପାରିବି, କୁକ୍ କରିପାରିବି। ହେଲା। ତାପରେ, did the errors change the meaning? ଏଇ ଯେଉଁ ଭୁଲ ହେଲା, ସେ ଭୁଲଟା ସେ ବାକ୍ୟର ମିନିଂ ମାନେ ବାକ୍ୟର ମାନେ ବଦଳେଇ ଦେଉଛି କି? ନିଶ୍ଚିନ୍ତ ବଦଳଉଛି। କାରଣ କ'ଣ? ସେ କହିବା କଥା ତାଙ୍କ ପାଇଁ ରୋଷେଇ କରିବି, ସେ କହୁଛି ମୁଁ ତାଙ୍କୁ ହିଁ ରୋଷେଇ କରିଦେବି। Yes, the errors change the meaning completely. ନିଶ୍ଚିନ୍ତ ଭାବରେ ଏ ଯେଉଁ ଏରର୍ କ'ଣ ହେଲା, ତା ମାନ ବଦଳଉଛି ସେ ପ୍ରଶ୍ନର। Can you correct the error? ଯେ ତମେ ଏ ଭୁଲଟାକୁ କରେକ୍ସନ୍ କରିପାରିବ କି? Yes, I can. ହଁ, ମୁଁ କରିପାରିବି। କେମିତି କରିବି? ଇନକରେକ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି? ପ୍ରଥମଟା ଇନକରେକ୍ଟ ଷ୍ଟେଟମେଣ୍ଟ ସାର୍, ପ୍ରଥମଟା କ'ଣ? I have been cooking you. ଆଉ କ'ଣ? I can also cook the judge and the governor. ତ ତାର କରେକ୍ଟ ଷ୍ଟେଟମେଣ୍ଟ କ'ଣ ହେବ? The correct statements can be, ପ୍ରଥମଟା ହେଉଛି I have been cooking you, cooking for you. I have been cooking for you, ମୁଁ ତୁମ ପାଇଁ ରୋଷେଇ କରୁଛି। I can also cook for the, ଏଠି ଫର୍ ଲଗେଇବ, ବୁଝିପାରୁଛ? ଏଇ ଯେଉଁ ଫର୍ ଦୁଇଟା ଲାଗିନି, ଏଇ ଫର୍ ଲଗେଇବ, ସେ ଲଗେଇ ନଥିଲା। I can also cook for the judge and the governor. ଆଉ ମୁଁ ଜଜ୍ ଆଉ ଗଭର୍ଣ୍ଣରଙ୍କ ପାଇଁ ମଧ୍ୟ କ'ଣ କରିପାରିବି? ରୋଷେଇ କରିପାରିବି। ତ ଏଇ ଯେଉଁ ଫର୍, ଏଇ ଜିନିଷଟା ସିଏ ଲଗେଇ ନଥିଲା। ଫର୍ ମାନେ କ'ଣ? ଫର୍ ମାନେ ହେଉଛି ପାଇଁ। ପାଇଁ ମାନେ କ'ଣ? ମୁଁ ତମ ପାଇଁ ରୋଷେଇ କରୁଛି ଆଉ ମୁଁ ତମେ ଜାଣିଛ ଯେ ମୁଁ ତମର ବିଚାରପତି ଆଉ ଗଭର୍ଣ୍ଣରଙ୍କ ପାଇଁ ବି ରୋଷେଇ କରିପାରିବି। ତ ଏ ପାଇଁ ଶବ୍ଦଟା ଲାଗିବ। ହେଲା, ଏଇଠି ଆମର SGP 3 ସରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯଦି କିଛି ଅସୁବିଧା ଅଛି, ଯେଉଁ ଜିନିଷଟା ଭଲ ଲାଗୁନି, ମୋତେ କମେଣ୍ଟସରେ ଲେଖିକି ଜଣାଅ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆ ପର ଭିଡ଼ିଓରେ ଆମେ SGP 4 ଦେଖିବା। SGP 4ରେ ଆମର ବିଷୟ ସରିବ। Thank you very much.